ଦେଖନ୍ତୁ, ବର୍ତ୍ତମାନ ଘଣ୍ଟେରେ ସାର୍ ଆମର ପହଞ୍ଚନ୍ତି। ସାର୍, ଆପଣ ଏଠି ସ୍କୁଲର କ'ଣ ଅଛନ୍ତି?
ନାଇଁ। ମୁଁ ଆସିଥିଲି।
ଆଉ କ'ଣ ଅଛନ୍ତି ଆପଣ?
ମୁଁ ରୋଷେଇ କରିକି ଏବେ ଯାଇଥିଲି।
ନାଇଁ, ଆପଣ କିଏ?
ମୁଁ HM ଦାୟିତ୍ୱରେ ଅଛି।
ଆପଣ କିଏ ଅଛନ୍ତି? HM ଅଛନ୍ତି। ସାର୍, ବର୍ତ୍ତମାନ ସମୟ ସାର୍ କେତେ?
ଏବେ କେତେ ମୁଁ ଯାଇଥିଲି ଏବେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟ ସାର୍ କେତେ ହେଇଛି?
1:20 ହେଇଛି।
1:20 ହେଇଛି। ଆପଣ ଏବେ ସ୍କୁଲ ଖୋଲିବା ଟାଇମ୍ କି ଏଇଟା?
ନାଇଁ, ମୁଁ 1:05ରେ ଆମର ରୋଷେଇ
ତେବେ ଗୋଟେ କଥା କୁହନ୍ତୁ, ଆମେ ଆସିକି ସାର୍ ପହଞ୍ଚିଲୁ। ସାର୍ ଟିକେ ଶୁଣନ୍ତୁ। ଆମେ ସାର୍ ଆସିକି ପହଞ୍ଚିଲୁ ଏଠି ମାନେ ଘଣ୍ଟାଟେ ହେଲା। ଆମେ ସମାନ ଆସିଥିଲୁ ଆମେ 12ଟାରେ, ଆମେ ପହଞ୍ଚିଲୁ 12ଟାରେ ପାଟମାସକା ସ୍କୁଲରେ।
ଆମର ରୋଷେଇ କରିକି ଏଠି ମା ମାନେ ସବୁ ଯାଇଛନ୍ତି।
ହଁ ସାର୍, କହୁନାହାନ୍ତି, ଯଦି ଯାଇଛନ୍ତି ତେବେ ସାର୍ କେମିତି କ'ଣ ରହିଛି? ଆପଣ କାହିଁକି ସ୍କୁଲଟା ଆପଣ ମାନେ ଗୋଟେ ବେଳେ ଆପଣ ପହଞ୍ଚୁଛନ୍ତି? ଆମେ ଆସିକି ପହଞ୍ଚିଲୁ ସାର୍ ଆମେ ଘଣ୍ଟାଟେ।
ହଁ, ଏଇଟା ଇଏ ମୁଁ କହୁଛି।
ନାଇଁ, ଆପଣ ଠେଲନ୍ତୁ ନାହିଁ, ଆପଣ ଠେଲନ୍ତୁ ନାହିଁ ସାର୍। ନା, ଠେଲନ୍ତୁ ନାହିଁ, ଆପଣ କହୁନାହାନ୍ତି, କୁହନ୍ତୁ, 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 କୁହନ୍ତୁ। ଆପଣଙ୍କ ନାଁଟା କ'ଣ?
ଆମର ଜଣେ ସାର୍, ମୁଁ ଆସିଥିଲି, ଯାଇଥିଲି ଯୋଉ ଯାଉଥିଲି ବର୍ତ୍ତମାନ ଇଏ ପାଇଁ ଆମର TLM ଆଜି ଦିଆହେବାର ଅଛି।
ଆଜ୍ଞା।
TLM ଖାତା ପାଇଁ ଖାତା ନେବି, ବର୍ତ୍ତମାନ ଯାଇକି ଏଇଠି ପହଞ୍ଚିଥିଲି।
କାହିଁ ଲେଟ୍ ଆସିଲେ?
ଖାତାଟା ନେଇନି, ମୁଁ ଭୁଲି ଯାଇଛି।
ତ ଆପଣ ଶିକ୍ଷାର ବ୍ୟବସ୍ଥା, ଆଜି ତ ପିଲାମାନେ ନାହାନ୍ତି।
ଖାତାଟା ଭୁଲି ଯାଇଛି।
ନାଇଁ, ପିଲା ତ ନାହାନ୍ତି ସ୍କୁଲରେ, ପିଲା କୁଆଡ଼େ ଗଲେ?
ପିଲା ଅଛନ୍ତି ନା, ପିଲା ଆସିଥିଲେ, ରୋଷେଇ ହେଇଥିଲା, ନିଆଁ ରୋଷେଇ ଦେଖିଲେ।
କେତେବେଳେ ଛୁଟି କଲେ?
1:05ରେ ମୁଁ ଏଠି ଯାଇଥିଲି।
1:05ରେ। ସ୍କୁଲ କେତେବେଳେ ଛୁଟି ହେବା କଥା?
ଆଗରୁ ଟିକେ ଖାଇଦେଇକି ପଳେଇଲି ଆମର।
ନାଇଁ, କ'ଣ ପାଇଁ ମାନେ 4ଟା ପର୍ଯ୍ୟନ୍ତ ସ୍କୁଲ ରହିବା କଥା? କେମିତି ଆଗକୁ ଆପଣ ସହଶିକ୍ଷକ କୁଆଡ଼େ ଗଲେ?
TLM ସାମଗ୍ରୀ ଆଣିବା ପାଇଁ। ସେ CL ଅଛନ୍ତି।
କେମିତି ଆପଣ ମାନେ ଏମିତି କାମ କରୁଛନ୍ତି? ପିଲାମାନେ କ'ଣ ଶିଖିବେ ତାହେଲେ?
ମାନେ ମୁଁ ଆମର ଅଫିସରେ ଆଜି ଦିଆହଉଛି।
ଦେଖନ୍ତୁ, ସିଧାସଳଖ ମୁଁ ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖାଇବା ପାଇଁ ଚାହେଁ, ଗତକାଲି ଯେଉଁଟା ନ୍ୟୁଜ୍ ମୁଁ ପ୍ରସାରିତ କରିଥିଲି, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଯେତିକି ସ୍କୁଲ ଅଛି ସବୁ ସ୍କୁଲର ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସବୁ ସ୍କୁଲରେ ଶିକ୍ଷକମାନେ ଗୋଟେ ବେଳେ ସେମାନେ ସ୍କୁଲ ଛୁଟିକି ମାନେ ପଳାଉଥିବାଟା ଗତକାଲି ମାନେ ନ୍ୟୁଜ୍ ପ୍ରସାରିତ ହେଇଥିଲା। ତ ଆଜି ମଧ୍ୟ ଆମେ ସେଇଭଳି ଆମେ ଆସିଥିଲୁ। ପ୍ରଧାନ ଶିକ୍ଷକ ରଜନ ସାର୍, ଟିକେ ସାର୍ ଟିକେ ଶୁଣିବେ। ପ୍ରଧାନ ସାର୍ ଟିକେ, ପ୍ରଧାନ ଶିକ୍ଷକ ବର୍ତ୍ତମାନ ଯେଉଁ ଘଣ୍ଟାରେ ସେ ନିଜେ କହିଛନ୍ତି ଘଣ୍ଟାରେ ସେ ଆସିଛନ୍ତି। ତ ମୁଁ ସିଧାସଳଖ ପ୍ରଧାନ ସାର୍ କହୁଛି, ସାର୍ ଆପଣ ନାଁଟା ଟିକେ କହିବେ?
ନାଇଁ ତ, ମୁଁ ଘଣ୍ଟାରେ ଆସୁନି ତ। ମୁଁ ଘଣ୍ଟାରେ ଆସୁନି ତ।
ନାଁଟା କ'ଣ କହିବେ ଟିକେ? ହଁ?
9:45ରେ ଆସିକି ପହଞ୍ଚିଥିଲି।
ନାଇଁ, କହୁନାହାନ୍ତି ଆପଣ ନାଁଟା ଟିକେ କ'ଣ କହିଲେ ନାଁଟା?
ଲୋକନାଥ ମହାପାତ୍ର।
ଲୋକନାଥ ମହାପାତ୍ର। ଲୋକନାଥ ମହାପାତ୍ର ସାର୍ ବର୍ତ୍ତମାନ ଗୋଟେ ବେଳେ ସେ ସ୍କୁଲରେ ପହଞ୍ଚନ୍ତି।
ନାଇଁ, ଗୋଟେ ବେଳେ ନୁହଁ ତ, ଏଇଟା ଭୁଲ ନାଇଁ,
ତ ଇଏ ହଉଛି କିଭଳି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ମୁଁ ଆପଣମାନେ ଦେଖେଇବି, ସ୍କୁଲରେ ଆଜି ପିଲାମାନେ ଏ ସ୍କୁଲରେ ନାହାନ୍ତି। ପ୍ରଧାନ ଶିକ୍ଷକ ଯୋଉଟାକି ମହାପାତ୍ର ସାର୍ ବର୍ତ୍ତମାନ ସେ ସ୍କୁଲରେ ପହଞ୍ଚନ୍ତି। ଇଏ ହେଉଛି କନ୍ଧମାଳର ଶିକ୍ଷା ବ୍ୟବସ୍ଥା। କନ୍ଧମାଳର ଶିକ୍ଷାର କିଭଳି ବ୍ୟବସ୍ଥା ରହିଅଛି, ବିଓ ଜାଣି ଶୁଣି ଚୁପ୍ ରହୁଛନ୍ତି। ଆଉ ବିଓକୁ ଏ କଥା ଯଦି କୁହାଯାଉଛି, ତେବେ ପ୍ରଧାନ ଶିକ୍ଷକମାନଙ୍କୁ ବିଓ ତାଙ୍କ କାର୍ଯ୍ୟାଳୟ ଡାକିକି ବୋଧେ ମୁଲଚାଲ ହେଉଛି। ଇଏ ହେଉଛି ପ୍ରଶ୍ନ। ନ୍ୟୁଜ୍ ୱାର୍ଲଡର ଓଡ଼ିଶାର ପ୍ରଥମ ଆଜି ହେଉଛି ଦ୍ୱିତୀୟ ଦିନ।
ନାଇଁ, ସେଭଳିଆ ଭୁଲ ନାହିଁ।
ଦ୍ୱିତୀୟ ଦିନରେ ଆମେ ଆପଣଙ୍କୁ କହିବା ପାଇଁ, ଆପଣ ଟିକେ ବୁମଟା ଠେଲି ପାରିବେନି ସାର୍। ଆପଣ ଦେଖ, ବୁମଟା ଆମର ଠେଲି ପାରିବେନି। ଯେହେତୁ ଆପଣ ସ୍କୁଲର ଆପଣ ଦରମା ପାଉଛନ୍ତି, ଦରମା ପାଇଁ ଆପଣଙ୍କୁ ସ୍କୁଲରେ ନିୟୋଜିତ କରାଯାଇଛି। ଆପଣ ଗୋଟେ ବେଳେ ଆସିବେ ସ୍କୁଲରେ, ହଁ, କ'ଣ ପାଇଁ ସାର୍? ଦେଖନ୍ତୁ, ଏଇଟା ହେଉଛି ସେ ସ୍କୁଲ। ସ୍କୁଲରେ ବର୍ତ୍ତମାନ ଆପଣ ଦେଖିବେ, ଆପଣ ସେ ନିଜେ କହିଛନ୍ତି ସ୍କୁଲ ଆମେ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି। ତେବେ ଏ ସ୍କୁଲ ମାନଙ୍କରେ ଶିକ୍ଷକ କାହିଁ ଭଳି ଏଭଳି କାମ କଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମେ ସିଧାସଳଖ ଆମେ କହିବା ପାଇଁ ଚାହୁଁଛୁ, ସ୍କୁଲରେ ଶିକ୍ଷକମାନଙ୍କୁ ନିଯୁକ୍ତ କରାଯାଉଛି, କିନ୍ତୁ ଶିକ୍ଷକମାନେ ଏଇଭଳି କାମ ଯେଉଁ ଦୁର୍ନୀତି କାମ କରୁଛନ୍ତି, ସେମାନେ ସ୍କୁଲକୁ ନ ଆସିକି ସେମାନେ ଗୋଟେ ବେଳେ ଆସୁଛନ୍ତି, ତାହା ଏକ ଆମେ ସିଧାସଳଖ ଆମେ କହି ରଖିବୁ ଯେ କାହିଁକି ଏଭଳି କାମ କରୁଛନ୍ତି। ସେମାନେ ଦରମା ପାଉଛନ୍ତି, କିନ୍ତୁ ସେମାନେ ମନଇଚ୍ଛା ମାନେ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ପାଟମାହାରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ ଓଡ଼ିଶା 24।